କଂଗ୍ରେସ ଏଥିରେ ସାମିଲ ହୋଇ ଦରଦାମ, ବେରୋଜଗାରୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛି। ସେହିଭଳି ଆର୍ଥିକ ସ୍ଥିତି ସହିତ ଚାଷୀଙ୍କର ସମସ୍ୟା ଉପରେ ଆଲୋଚନା ପାଇଁ ଦାବି କରିଛି କଂଗ୍ରେସ। ଲୋକଙ୍କ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ସୋନିଆ। ବିରୋଧୀଙ୍କୁ ଆଲୋଚନା କରିବା ପାଇଁ ସୁଯୋଗ ମିଳିବା ଉଚିତ ବୋଲି ସୋନିଆ କହିଛନ୍ତି। ସାରା ଦେଶରେ ଚର୍ଚ୍ଚା ଜୋର, କଣ ଦେଶର ନାମ କେବଳ ଭାରତ ହୋଇ ରହିବ? ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ବହୁଜନ ସମାଜବାଦୀ ପାର୍ଟି ତଥା ବିଏସ୍ପି ସୁପ୍ରିମୋ ମାୟାବତୀ। ସେ କହିଛନ୍ତି, ଯେଉଁ ଚର୍ଚ୍ଚା ହେଉଛି ଯଦି ତାହା ଠିକ୍, ତାହେଲେ ଏହା କେବେ ବି ଗ୍ରହଣୀୟ ନୁହେଁ। ସମ୍ବିଧାନ ବିରୋଧରେ ଯାଇ ଦେଶର ନାମ ପରିବର୍ତ୍ତନ କରିବା ଠିକ୍ ନୁହେଁ। ଏହା ଦେଶ ପାଇଁ ବଡ଼ ବିପଦ ସୃଷ୍ଟି କରିବ। ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିବା ଜରୁରୀ ବୋଲି ମାୟାବତୀ କହିଛନ୍ତି। ସେହିଭଳି ବିରୋଧୀଙ୍କର ଆଇଏନ୍ଡିଆଇଏ ନାଁ ଥିବା ମେଣ୍ଟକୁ ସମାଲୋଚନା କରିଛନ୍ତି ମାୟାବତୀ। ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ମାୟାବତୀ କହିଛନ୍ତି। ଚନ୍ଦ୍ରପୃଷ୍ଠରେ କେମିତି ଅଛି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ? ଫଟୋ ଉତ୍ତୋଳନ କଲା ଆମେରିକାର ସ୍ପେସ୍ ଏଜେନ୍ସି ନାସା। ନାସାର ଲୁନାର ରେକଗ୍ନିସନ ଅର୍ବିଟର ଏହି ଫଟୋ ଉଠାଇଛି। ଚନ୍ଦ୍ରରେ ଐତିହାସିକ ଅବତରଣର 4 ଦିନ ପରେ ଅଗଷ୍ଟ 27 ତାରିଖରେ ବିକ୍ରମର ଫଟୋ ଏଲ୍ଆର୍ଓ ଦ୍ୱାରା ଉଠାଇଥିଲା ନାସା। ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଓହ୍ଲାଇଥିଲା। ପରେ ନାସାର ଏଲ୍ଆର୍ଓ ଲ୍ୟାଣ୍ଡିଂ ସ୍ଥଳ ଉପରେ ରହି କ୍ୟାମେରା ମାଧ୍ୟମରେ ବିକ୍ରମର ଫଟୋ ଉଠାଇଥିଲା। ଫଟୋରେ ଚନ୍ଦ୍ରରେ ଲ୍ୟାଣ୍ଡିଂ ସ୍ଥାନ ଦେଖାଯିବା ସହିତ ଖୁବ୍ ଛୋଟ ଦେଖାଯାଉଛି ବିକ୍ରମ। କିଛି ଦିନ ପୂର୍ବରୁ ନାସାର ଏଲ୍ଆର୍ଓ ରୁଷିଆର ଲୁନା 25 କ୍ରାସ୍ ଫଟୋ ମଧ୍ୟ ଉଠାଇଥିଲା। ପ୍ରଥମ ମହାକାଶ ଯାନ ଭାବରେ ଚନ୍ଦ୍ର ଦକ୍ଷିଣ ପୋଲ ନିକଟରେ ସଫଳତାର ସହିତ ପହଞ୍ଚି ଇତିହାସ ରଚିଛି ଚନ୍ଦ୍ରଯାନ 3। ଆସାମରେ ବଡ଼ ସଡ଼କ ଦୁର୍ଘଟଣା, 7 ଜଣ ମୃତ, 12 ଜଣ ଗୁରୁତର ଆହତ। ଆହତ ଦିବ୍ରୁଗଡ଼ ମେଡିକାଲ କଲେଜରେ ଭର୍ତ୍ତି। ତିନସୁକିଆର କାକୋ ପଥରରେ ଦୁର୍ଘଟଣା ଘଟିଛି। ଲୋକଙ୍କ ଉପରେ ଚଢ଼ିଗଲା ସିମେଣ୍ଟ ବୋଝେଇ ଟ୍ରକ୍। ହାଟରେ ବ୍ୟବସାୟୀ ସାରି ଫେରୁଥିଲେ ଲୋକେ। ଅରୁଣାଚଳ ପ୍ରଦେଶରୁ ଆସୁଥିଲା ଟ୍ରକ୍। ପୁଣି ପିଓକରେ ବିଦ୍ରୋହ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଜଳୁଛି। ସ୍ଥିତି ଏଭଳି ହୋଇଛି, ରାସ୍ତାକୁ ଓହ୍ଲାଇ ସେଠାକାର ସରକାର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି ସାଧାରଣ ଜନତା। ଗିଲଗିଟ୍ ବାଲ୍ଟିସ୍ତାନରେ ପ୍ରବଳ ବିରୋଧ କରିଛନ୍ତି ଲୋକେ। ଏଭଳି ଭାରତ ସହିତ ମିଶିଯିବେ ବୋଲି ଖୋଲାଖୋଲି ପାକିସ୍ତାନ ସରକାରଙ୍କୁ ଧମକ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀର ଗିଲଗିଟ୍ ବାଲ୍ଟିସ୍ତାନ ବାସିନ୍ଦା। ଧର୍ମ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା ସିହା ଧର୍ମଗୁରୁ ଆଗା ବକିର ଅଲ୍ ହୁସେନଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ଆଉ ଦାବି କରିଛନ୍ତି ତୁରନ୍ତ ଗିରଫ ପରୱାନା ପ୍ରତ୍ୟାହାର କରାଯାଉ। ବିକ୍ଷୋଭକାରୀମାନେ ପାକିସ୍ତାନୀ ପ୍ରଶାସନକୁ ଧମକ ଦେଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକେ ରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କ ବିରୋଧରେ ନାରାବାଜି ଜାରି ରଖିଛନ୍ତି। ଏ ହେଉଛି ପିଓକର ବିଭିନ୍ନ ଅଞ୍ଚଳର ଚିତ୍ର, ଯାହାରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳୁଛି। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି ଲୋକେ। ସରକାରଙ୍କ ଜନତା ବିରୋଧୀ ନୀତିକୁ ବିରୋଧ କରାଯାଉଛି। ଦିନକୁ ଦିନ ପିଓକେରେ ବଞ୍ଚିବା କଷ୍ଟକର ହୋଇପଡୁଛି। ଧର୍ମ ସଙ୍କଟ ସହିତ ଦରଦାମ ବଢ଼ିବା ସହିତ ଧର୍ମୀୟ ସଙ୍କଟ ମଧ୍ୟ ବୃଦ୍ଧି ପାଉଛି। ସେଭଳି ସମସ୍ତ ସାମଗ୍ରୀର ମାତ୍ରାଧିକ ଟ୍ୟାକ୍ସ ଲଗାଇବା, ବିଜୁଳି ଦର ବଢ଼ାଇବା ପ୍ରସଙ୍ଗକୁ ବିରୋଧ କରିଛନ୍ତି ଲୋକେ। ସରକାର ଖୁବ୍ ଶୀଘ୍ର ଦୃଷ୍ଟି ଦେବା ପାଇଁ ଦାବି ଜୋର ଧରିଛି। ପିଓକେର ଅନେକ ଅଞ୍ଚଳରେ ବନ୍ଦ ଡାକରା ଦିଆଯାଇଛି। ପାକିସ୍ତାନ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଦରଦାମ ଆକାଶ ଛୁଆଁ ରହିଛି। ଏଭଳି ସ୍ଥଳେ ଜଣେ ସାଧାରଣ ଲୋକ ବଞ୍ଚିବା ସମ୍ଭବ ହେଉନାହିଁ। ପିଓକେରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି, ଯାହାକୁ ନେଇ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକେ। ବ୍ରାଜିଲରେ ଗତ କିଛି ଦିନ ହେବ ସାଇକ୍ଲୋନିକ୍ ବର୍ଷା ହେତୁ ଜନଜୀବନ ବ୍ୟାହତ ହୋଇଛି। ଦେଶରେ ପ୍ରବଳ ବର୍ଷା ହେତୁ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସହରଗୁଡ଼ିକ ବନ୍ୟା ପରିସ୍ଥିତିରେ ସୃଷ୍ଟି ହୋଇଛି। ଦକ୍ଷିଣ ବ୍ରାଜିଲକୁ ସାଇକ୍ଲୋନିକ୍ ଝଡ଼ ପ୍ରଭାବିତ କରୁଛି ବୋଲି ଅଧିକାରୀମାନେ। ଏହି କାରଣରୁ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି। ବ୍ରାଜିଲବାସୀ ବନ୍ୟା ଜଳରୁ ରକ୍ଷା ପାଇବା ପାଇଁ ସେମାନଙ୍କ ଜିନିଷକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ସ୍ଥାନୀୟ ଅଧିକାରୀଙ୍କ କହିବା କଥା ଯେ ବ୍ରାଜିଲର ଦକ୍ଷିଣ ରାଜ୍ୟ ରିଓ ଗ୍ରାଣ୍ଡେ ସୁଲରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପଡ଼ୋଶୀ ରାଜ୍ୟ ସାନ୍ତା କାଟାରିନାରେ ଏକ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆମେରିକାର ନାଭାଡାରେ ପ୍ରସିଦ୍ଧ ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲରେ ହଜାର ହଜାର ଲୋକ କାଦୁଅରେ ଫସି ରହିଛନ୍ତି। ବାସ୍ତବରେ ନାଭାଡାରେ ପ୍ରବଳ ବର୍ଷା ହେବା ଫଳରେ ଲୋକମାନେ ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲ ପାଇଁ ଏକତ୍ରିତ ହୋଇଥିଲେ। ଏ କାରଣରୁ ରାସ୍ତାରେ, ଫେଷ୍ଟିଭାଲ ଆୟୋଜନ ସ୍ଥାନରେ ସବୁଆଡ଼େ କାଦୁଅ ହୋଇଯାଇଥିଲା।
ତେଣୁ ଲୋକମାନେ କିଛି ଦିନ ଧରି ଫସି ରହିଥିଲେ। ପ୍ରତିବର୍ଷ ଆମେରିକାର ନାଭାଡା ରାଜ୍ୟରେ ବହୁ ସଂଖ୍ୟକ ଲୋକ ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲରେ ଯୋଗ ଦେବାକୁ ଏକତ୍ରିତ ହୋଇଥାନ୍ତି, ଯାହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନାଭାଡାର ମରୁଭୂମି ଅଞ୍ଚଳରେ ବ୍ଲାକ୍ ରକ୍ ସିଟିରେ ଅନୁଷ୍ଠିତ ହୋଇଥାଏ ଏହି କାର୍ଯ୍ୟକ୍ରମ। ଏହି ଉତ୍ସବର ଆୟୋଜନ 27 ଅଗଷ୍ଟରୁ ଆରମ୍ଭ ହୋଇଥିଲା। ତେବେ ଇଭେଣ୍ଟରେ 24 ଘଣ୍ଟା ଧରି ପ୍ରବଳ ବର୍ଷା ବିପର୍ଯ୍ୟୟ ପରି ପରିସ୍ଥିତି ସୃଷ୍ଟି କରିଥିଲା। ବର୍ଷା ହେତୁ ବାଲି କାଦୁଅ ହୋଇଗଲା ଆଉ ଏହି କାରଣରୁ ଲୋକମାନେ ସେଠାରୁ ବାହାରି ପାରିଲେ ନାହିଁ ଏବଂ ସେଠାରେ ଦିନ ଫସି ରହିଥିଲେ। ଏବେ ପରିସ୍ଥିତି ଟିକେ ସୁଧୁରିବା ପରେ ଲୋକଙ୍କୁ ଧୀରେ ଧୀରେ ସ୍ଥାନାନ୍ତର କରାଯାଉଛି। ତେବେ ରାସ୍ତାରେ କୌଣସି ଜାମ୍ ନ ହେବା ପାଇଁ ଲୋକଙ୍କୁ ଏକାଠି ନ ଯିବାକୁ ପରାମର୍ଶ ଦିଆଯାଇଛି। ବର୍ଣ୍ଣିଂ ମ୍ୟାନ୍ ପର୍ବ ସମୟରେ ଲୋକମାନେ ମରୁଭୂମିରେ ଛାଉଣି କରି ଅନେକ ଦିନ ବଞ୍ଚନ୍ତି। ଏ ପର୍ବ ସମୟରେ ମୋବାଇଲ ଫୋନ୍, ଅନ୍ୟ ବୈଦ୍ୟୁତିକ ଗ୍ୟାଜେଟ୍ ଏବଂ ଅନ୍ୟାନ୍ୟ ବିଳାସପୂର୍ଣ୍ଣ ସାମଗ୍ରୀ ଦୂରରେ ଥିବା ଲୋକମାନେ ପାରମ୍ପରିକ ନୃତ୍ୟ ଗୀତକୁ ଉପଭୋଗ କରିଥାନ୍ତି। ଏ ସାମଗ୍ରୀଗୁଡ଼ିକୁ ସାଙ୍ଗରେ ନେଇନଥାନ୍ତି। ଏଥିସହିତ କାଦୁଅ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଞ୍ଚଳରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରାଦିଆଯାଇଛି। 1990ରେ ଆରମ୍ଭ ହୋଇଥିବା ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲ ବର୍ତ୍ତମାନ ବର୍ଷ ହଜାର ହଜାର ଲୋକଙ୍କୁ ଆକର୍ଷିତ କରୁଛି। ଚଳିତ ବର୍ଷ ଏହି ସଂଖ୍ୟା ପ୍ରାୟ 70,000 ଥିଲା। ପାକିସ୍ତାନରେ ଅର୍ଥନୈତିକ ସଙ୍କଟ ଜାରି ରହିଛି। ଏନେଇ ସେନା ମୁଖ୍ୟ ଅସୀମ ମୁନିର ବ୍ୟବସାୟୀ ଗୋଷ୍ଠୀ ସହିତ ବୈଠକ କରିଛନ୍ତି। ନଗଦ ଅର୍ଥରାଶି ଦେଶକୁ କୋଟି କୋଟି ଡଲାର ବିଦେଶୀ ପୁଞ୍ଜି ବିନିଯୋଗ ଆଣିବା ପାଇଁ ସେ ସବୁକିଛି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ 4 ଘଣ୍ଟିଆ ମାରାଥନ ବୈଠକରେ Karachi Chamber of Commerce and Industries ଏବଂ Irfan Iqbal Sheikh, Federation of Pakistan Chamber of Commerce ଏବଂ ଇଣ୍ଡଷ୍ଟ୍ରି ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ଦେଶରେ ଦରଦାମ ବୃଦ୍ଧି ବିରୋଧରେ ବ୍ୟବସାୟୀମାନେ ଅନେକ ସହରରେ ଧର୍ମଘଟ କରିଛନ୍ତି। ସେନା ମୁଖ୍ୟ ବ୍ୟବସାୟ ସମ୍ପ୍ରଦାୟକୁ ସାଉଦି ଆରବ ଗସ୍ତ ବିଷୟରେ ସୂଚନା ଦେଇ କହିଛନ୍ତି, ସାଉଦି ଆରବର ୱାଲି ଆହାଦ ଅହମ୍ମଦ ବିନ୍ ସଲମାନ ତାଙ୍କୁ ସ୍ୱତନ୍ତ୍ର ବିନିଯୋଗ ସୁବିଧା ପରିଷଦକୁ ଆମନ୍ତ୍ରଣ କରିଛନ୍ତି। ପାକିସ୍ତାନରେ 25 ବିଲିୟନ ଡଲାରର ପୁଞ୍ଜିନିବେଶ ନିଶ୍ଚିତ ହୋଇଛି। ଏ ବୈଠକରେ ଜେନେରାଲ ମୁନିର ବ୍ୟବସାୟୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ଆସନ୍ତା ବର୍ଷ କତାର ଏବଂ କୁଏତରୁ 25ରୁ 30 ବିଲିୟନ ଡଲାରର ପୁଞ୍ଜି ବିନିଯୋଗ ହେବ। Federation of Pakistan Chamber of Commerce ଏବଂ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ଶେଖ କହିଛନ୍ତି ଯେ ସେନା ମୁଖ୍ୟ କହିଛନ୍ତି, ସାଉଦି ଆରବ ପାକିସ୍ତାନରେ IT, ଖଣିଜ ପଦାର୍ଥ, କୃଷି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବିନିଯୋଗ କରିବ ବୋଲି ନିଶ୍ଚିତ କରିଛି। ଏହି ରିପୋର୍ଟରେ ସେ କହିଛନ୍ତି, ସେନା ମୁଖ୍ୟ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କରେ 10 ବିଲିୟନ ଡଲାର ରଖିବାକୁ କହିଛନ୍ତି। ଏହା ପାକିସ୍ତାନୀ ଟଙ୍କା କିମ୍ବା ସୁନା ଆକାରରେ ଫେରିଆସିବ, ଯାହାଦ୍ୱାରା ବୈଦେଶିକ ମୁଦ୍ରା ଭଣ୍ଡାର ବୃଦ୍ଧି ହୋଇପାରିବ। ସେନା ମୁଖ୍ୟ କହିଛନ୍ତି, ଅମଲାତାନ୍ତ୍ରିକ ପ୍ରତିବନ୍ଧକକୁ ହଟାଇବା ପାଇଁ ସେ ସ୍ୱତନ୍ତ୍ର ବିନିଯୋଗ ସୁବିଧା ପରିଷଦ ଉପରେ ଭରସା କରୁଛନ୍ତି, ଯାହା ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ଦ୍ୱାରା ପୁଞ୍ଜି ବିନିଯୋଗରେ ପ୍ରତିବନ୍ଧକ ବୋଲି ଚିହ୍ନଟ କରାଯାଇଥିଲା। ଆମେରିକାର ପୂର୍ବତନ ଟ୍ରେଜେରୀ ସଚିବ ଜ୍ୟାକ୍ ଲ୍ୟୁଙ୍କ ଇସ୍ରାଏଲ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ ହୋଇଛନ୍ତି। ମଙ୍ଗଳବାର ରାଷ୍ଟ୍ରପତି ଜୋ ବିଡେନ୍ ଏହି ଘୋଷଣା କରିଛନ୍ତି। ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଦେବା ସମୟରେ ବାଇଡେନ୍ ଏହି ପଦବୀ ପାଇଁ ଜଣେ ଉଚ୍ଚ ପ୍ରୋଫାଇଲ ରାଜନୈତିକ ବ୍ୟକ୍ତି ଜ୍ୟାକ୍ ଲ୍ୟୁକ୍କୁ ଚୟନ କରିଛନ୍ତି। ଲ୍ୟୁକ୍ ଏହି ପଦବୀରେ ରାଷ୍ଟ୍ରଦୂତ ଟମ୍ ନାଇଡସ୍ଙ୍କର ସ୍ଥାନ ନେବେ। ବାଲିଅନ୍ତାର ଅଲାରପୁର ପୁରୀ କେନାଲରେ ଛାତ୍ର ବୁଡ଼ି ନିଖୋଜ। 6 ଜଣ ଛାତ୍ରଛାତ୍ରୀ ବୁଲିବାକୁ ଆସିଥିଲେ, ହେଲେ ଛାତ୍ର ଜଣକ ପାଣିରେ ନିଖୋଜ ହୋଇଯାଇଥିଲେ। ନିଖୋଜ ଛାତ୍ରଙ୍କର ନାଁ ଜୟଦେବ ପ୍ରସାଦ, ବୟସ 17 ବର୍ଷ ଆଉ ଘର ଅଞ୍ଚଳରେ। ବାଲିଅନ୍ତା ଥାନା ଓ ଅଗ୍ନିଶମ ବାହିନୀ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି। ବରଗଡ଼ ଜିଲ୍ଲା ଶ୍ରୀଗୁଡ଼ା ଭଡ଼ିଗାଁ ମଧ୍ୟସ୍ଥ ଜିରା ନଦୀ ବ୍ରିଜ୍ ତଳୁ ଜଣେ ଯୁବତୀଙ୍କର ରକ୍ତ ଜୁଡ଼ୁବୁଡ଼ୁ ଶବକୁ ପୋଲିସ ଉଦ୍ଧାର କରିଛି। ଯୁବତୀଙ୍କୁ କିଛି ଯୁବକ ମାରଣାସ୍ତ୍ରରେ ତଣ୍ଟି କାଟି ହତ୍ୟା କରିଥିବା ପୋଲିସ କହିଛି। ଯୁବତୀଙ୍କ ମୃତଦେହ ନିକଟରୁ ପୋଲିସ ଏକ ଛୁରୀ ମଧ୍ୟ ଜବତ କରିଛି। ଏହା ସହିତ ଯୁବତୀଙ୍କର ଡେଡ୍ବଡି ନିକଟରୁ ଗୋଟିଏ ଏଟିଏମ୍ କାର୍ଡ, ଯେଉଁଥିରେ ଶିଳା ବେହେରା ଲେଖା ହୋଇଥିବା ବେଳେ ବୁର୍ଲା ଥାନା କଣ୍ଟ୍ରାକ୍ଟର କଲୋନୀ ଅଞ୍ଚଳର ଯୁବତୀ ଜଣକ ହୋଇଥିବା ପୋଲିସ ସନ୍ଦେହ କରୁଛି। କିନ୍ତୁ ଯୁବତୀଙ୍କର ପ୍ରକୃତ ପରିଚୟ ଜଣାପଡ଼ିନାହିଁ। ମିଳିଥିବା ଏଟିଏମ୍ କାର୍ଡ ଅନୁସାରେ ପୋଲିସ ବେହେରାଙ୍କର ପରିବାରକୁ ଶବ ଚିହ୍ନଟ ପାଇଁ ଖବର ଦେଇଛି। ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓ ସୋହେଲା ଭଟଲି ସଦର ଥାନା ଆଇଆଇସି ଉପସ୍ଥିତ ରହି ତଦନ୍ତ କରୁଛନ୍ତି। ଯୁବତୀଙ୍କୁ କାହିଁକି ଏବଂ କିଏ ହତ୍ୟା କରିଛି ତାହା ଅସ୍ପଷ୍ଟ ରହିଥିବା ବେଳେ ଖୁବ୍ ଶୀଘ୍ର ହତ୍ୟା ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ଏସ୍ଡିପିଓ କହିଛନ୍ତି।
କଟକ କନ୍ଦରପୁରରେ ଗୁଳିମାଡ଼ କରି ଲୁଟ୍। ମତଗଜପୁର ରେଳ ଷ୍ଟେସନ ନିକଟରେ ଗୁଳିକାଣ୍ଡ ହୋଇଛି। ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼ କରି ଲୁଟେରା ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଗୁଳିମାଡ଼ରେ କେହି ଆହତ ହୋଇନାହାନ୍ତି। କନ୍ଦରପୁର ପୋଲିସ ଏନେଇ ତଦନ୍ତ ଜାରି ରଖିଛି। 4 ବର୍ଷର ପୋଲ ଭୁଶୁଡ଼ିଲା। ବାଲେଶ୍ୱର ନୀଳଗିରି ବେଗୁନିଆ ତୁଟାପାଳ ରାସ୍ତା ସୋନ ନଦୀର ଶାଖା ଯୋଡ଼ ଉପରେ ଥିବା 40 ବର୍ଷର ପୋଲ ଭୁଶୁଡ଼ି ପଡ଼ିଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ପୋଲ ନିର୍ମାଣ ପାଇଁ ଗାଁ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଭଦ୍ରକ ଚାନ୍ଦବାଲିଠାରେ ଥିବା ବିନାୟକ ନର୍ସିଂହୋମରେ ତାଲା ପକାଇଲା ଅର୍ଥ ଲଗାଣକାରୀ ସଂସ୍ଥା। 3 କୋଟିରୁ ଅଧିକ ଟଙ୍କାର ଋଣ ନେଇ ପୈଠ ନ କରିଥିବାରୁ ନର୍ସିଂହୋମରେ ତାଲା ପଡ଼ିଛି। ବିନାୟକ ନର୍ସିଂ ଏକ ବ୍ୟାଙ୍କରୁ ଋଣ ନେଇ ନିଜର ଏକ ନର୍ସିଂହୋମ କରିଥିଲେ। ବ୍ୟାଙ୍କ ଏନଫୋର୍ସମେଣ୍ଟ ଟିମ୍ର ସୂଚନା ମୁତାବକ, ନିୟମିତ ଋଣ କିସ୍ତି ପୈଠ ନ ହେବାରୁ 2021 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ନର୍ସିଂହୋମ ମାଲିକ ମୁକ୍ତିକାନ୍ତ ସାହୁଙ୍କ ଉପରେ ମୋଟ 3,88,52,654 ଟଙ୍କା ବକେୟା ପଡ଼ିଥିଲା, ଯାହାକୁ ପୈଠ କରିବାକୁ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ସେ ଋଣ ପରିଶୋଧ କରିନଥିଲେ। ବାଲେଶ୍ୱର ସହର ନୂଆସାହି ବାଲିଆ ରାସ୍ତାରେ ଆଣ୍ଠୁ ଉଞ୍ଚର ପାଣି। ଗତକାଲି ରାତିରେ ଲଗାଣ ବର୍ଷା ଫଳରେ ରେମୁଣା ରାସ୍ତାକୁ ସଂଯୋଗ କରୁଥିବା ନୂଆସାହି ବାଲିଆ ରାସ୍ତାରେ ଆଣ୍ଠୁ ଜମା ହୋଇ ରହିଛି। ଲୋକମାନେ ଦୀର୍ଘ ଘଣ୍ଟା ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ଦୋକାନ ଘରଗୁଡ଼ିକରେ ପାଣି ପଶିବାରୁ ଦୋକାନ ଆସବାବପତ୍ର ସାମଗ୍ରୀ ନଷ୍ଟ ହୋଇଯାଇଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ଭାବରେ କାମ କରୁନଥିବାରୁ ରାସ୍ତାରେ ଜଳ ନିଷ୍କାସନ ଠିକ୍ସେ ହୋଇପାରୁନାହିଁ। ଘଞ୍ଚ ଜଙ୍ଗଲ ଭିତରେ ଉଚ୍ଚ ଜଳପ୍ରପାତ। ଶିମିଳିପାଳ ଜାତୀୟ ଉଦ୍ୟାନରେ ଏବେ ବି ରହିଛି ଅନେକ ଅନାଲୋଚିତ ଅନାବିଷ୍କୃତ ସ୍ଥାନ। ଏଭଳି ସ୍ଥାନଗୁଡ଼ିକୁ ଲୋକଲୋଚନକୁ ଆଣିବା ଏବଂ ପର୍ଯ୍ୟଟନର ବିକାଶ ନିମନ୍ତେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁ ମୟୂରଭଞ୍ଜ ମିରର ପୁଣି ଏକ ଅନାଲୋଚିତ ଜଳପ୍ରପାତ ଠାବ କରିଛି। ବାସିପିଠା ନିକଟସ୍ଥ ସୁବର୍ଣ୍ଣ ମଞ୍ଜରୀଠାରୁ ପ୍ରାୟ 5 କିଲୋମିଟର ଘଞ୍ଚ ଜଙ୍ଗଲ ମଧ୍ୟରେ ଠାବ କରାଯାଇଛି ସୁବର୍ଣ୍ଣ ଝରଣା ନାମକ ଏକ ଆକର୍ଷଣୀୟ ଏବଂ 1115 ଫୁଟ ଉଚ୍ଚର ଜଳପ୍ରପାତ। 6 ସ୍ତର ବିଶିଷ୍ଟ ସୁବର୍ଣ୍ଣ ଝରଣ ଜଳପ୍ରପାତର 4ଟି ସ୍ତର ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟ 2ଟି ସ୍ତର ଗଛପତ୍ରର ସବୁଜ ଆବରଣ ଭିତରେ ଲୁଚି ରହିଛି। ବନ୍ୟଜନ୍ତୁଙ୍କର ଭୟ ସତ୍ତ୍ୱେ 8 କିମି ଦୁର୍ଗମ ରାସ୍ତା ଓ ପାହାଡ଼ ଚଢ଼ି ଜଳପ୍ରପାତ ନିକଟରେ ପହଞ୍ଚିଥିଲେ ସଂଗଠନର ସଦସ୍ୟମାନେ, ଯାହା ଏବେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ପ୍ରକୃତିର ଏହି ନୈସର୍ଗିକ ସୌନ୍ଦର୍ଯ୍ୟ ଦେଖିବାକୁ ଛୁଟୁଛି ପର୍ଯ୍ୟଟକଙ୍କର ସୁଅ। ମଣିପୁର ହିଂସାକାଣ୍ଡର ତଦନ୍ତ କରିବେ ଓଡ଼ିଆ ପୋଲିସ ଅଫିସର। ତଦନ୍ତ ଟିମ୍ରେ ସାମିଲ ହେଲେ ମୟୂରଭଞ୍ଜ ଜିଲ୍ଲାର ପୋଲିସ ଅଧିକାରୀ। ସିବିଆଇ ଟିମ୍ରେ ସାମିଲ ହୋଇଛନ୍ତି ଓଡ଼ିଆ ପୋଲିସ ଅଫିସର ବିଶ୍ୱପ୍ରକାଶ ରାଉତ। ଏନେଇ ସିବିଆଇ ପକ୍ଷରୁ ଓଡ଼ିଶା ପୋଲିସ ମୁଖ୍ୟାଳୟକୁ ଅବଗତ କରାଯାଇଛି। ସିବିଆଇର ଅବଗତ ପରେ ଇନ୍ସପେକ୍ଟରଙ୍କୁ ରିଲିଭ୍ କରାଯାଇଛି। ସିବିଆଇ ଗଠନ କରିଥିବା ଅଧିକାରୀ ରହିଛନ୍ତି, ଯେଉଁଥିରେ 29 ଜଣ ମହିଳା ଅଧିକାରୀ ସାମିଲ ଅଛନ୍ତି। ସିବିଆଇ ଟିମ୍ରେ ଜଣେ ଓଡ଼ିଶା ପୋଲିସର ଇନ୍ସପେକ୍ଟର ଯୋଗଦେବା ପରେ ପୋଲିସଙ୍କ ମହଲରେ ଖୁସିର ବାତାବରଣ ଖେଳିଯାଇଛି। ଓଡ଼ିଶା ପୋଲିସ ତରଫରୁ ତାଙ୍କୁ ମନୋନୀତ କରାଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ବିଶ୍ୱପ୍ରକାଶଙ୍କର ଘର ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ 2012 ମସିହାରେ ଓଡ଼ିଶା ପୋଲିସରେ ସେ ଯୋଗ ଦେଇଥିଲେ। 2021 ମସିହାରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ କ୍ରାଇମବ୍ରାଞ୍ଚ ସମେତ ରାଜ୍ୟର ବିଭିନ୍ନ ଥାନାରେ ସେ କାର୍ଯ୍ୟ କରିଛନ୍ତି।
ମାଲକାନଗିରି, ନବରଙ୍ଗପୁର, କୋରାପୁଟ ପାଇଁ ଆଜି ପ୍ରବଳ ବର୍ଷା ପାଇଁ ଅନୁମାନ କରାଯାଉଛି। ପାଣିପାଗ ବିଭାଗ ତରଫରୁ ଏ ତିନିଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ହୋଇଛି ଏବଂ ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାରେ ସମ୍ଭାବନା ରହିଛି, ତେଣୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ପାଇଁ ୟେଲୋ ଆଲର୍ଟ। 7 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 2 ଦିନ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ତଳିଆ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଯେହେତୁ ଆନ୍ଧ୍ର ଉପକୂଳରେ ରହିଛି, ତେଣୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେବ। ଆସନ୍ତା 11 ବେଳକୁ ଆଉ ଏକ ଲଘୁଚାପ ବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। 12 ଓ 13 ରାଜ୍ୟରେ ଭଲ ବର୍ଷା ରହିଛି। ବର୍ଷା ପାଗ ଆସନ୍ତା 15 ତାରିଖ ଯାଏଁ ଲାଗି ରହିବ। ଲଘୁଚାପ ବର୍ଷା ସହିତ ପ୍ରବଳ ଘଡ଼ଘଡ଼ି ବିଜୁଳି ପାଇଁ ଲୋକଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ, ଘର ଭାଙ୍ଗିଲେ, ଫସଲ ନଷ୍ଟ କଲେ। ଏକ ମାସ ହେବ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ମହୁଲଜୋର ଘାଟିବୁଡ଼ କିଞ୍ଜିର୍ମା ଅଞ୍ଚଳରେ ଚାରିଟି ଦନ୍ତା ଲୋକଙ୍କ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି ଗାଁରେ। ପଡ଼ୋଶୀ ସମ୍ବଲପୁର ବାମୁଡ଼ା ଫରେଷ୍ଟ ରେଞ୍ଜର ବଦରମା ଅଭୟାରଣ୍ୟରୁ ଏମାନେ ଆସିଛନ୍ତି ବୋଲି ଅନୁମାନ କରାଯାଉଛି। ବନ ବିଭାଗ ପହଞ୍ଚିଛି। ହାତୀଗୁଡ଼ିକ ନିକଟ ଜଙ୍ଗଲକୁ ଚାଲିଯାଉଥିବା ବେଳେ ସନ୍ଧ୍ୟାରେ ଗାଁ ମୁହାଁ ହେଉଛନ୍ତି। ଲୋକଙ୍କ ଭିତରେ ଆତଙ୍କ ଖେଳିଛି। ଏପଟେ ଅନୁଗୁଳ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଦୁଇ ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି। କିଭଳି
ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ପାଳନ ଅବସରରେ ବିଭିନ୍ନ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଶ୍ରୀକୃଷ୍ଣଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱରରେ ଇସ୍କନ ମନ୍ଦିରରେ କୃଷ୍ଣଙ୍କର ଦର୍ଶନ ପାଇଁ ଲାଗିଛି ମାନସିକଧାରୀଙ୍କର ଭିଡ଼। ପୂଜାର୍ଚ୍ଚନାରେ କମ୍ପୁଛି ପୁରା ପରିବେଶ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ପାଳନ ଅବସରରେ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଁ ଲାଗିଛି ମାନସିକଧାରୀଙ୍କର ଭିଡ଼। ପୂଜାର୍ଚ୍ଚନାରେ କମ୍ପୁଛି ପରିବେଶ। ତେବେ ଜନ୍ମାଷ୍ଟମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଜନ୍ମାଷ୍ଟମୀ ପାଇଁ ଗତକାଲି ସନ୍ଧ୍ୟା ଆଳତୀ ସମୟରେ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଛି। ସନ୍ଧ୍ୟାଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଟେରାବନ୍ଧା ହେବା ପରେ ମହାପ୍ରଭୁଙ୍କ ନିକଟରେ ଜେଉଡ଼ ଭୋଗ ଅର୍ଥାତ୍ ଶାଗ, ତରକାରୀ, ପିଠା, ଝିଲି, କ୍ଷୀରି ଆଦି ଭୋଗ କରାଯାଇଛି। ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେବକୀ ରୂପ ଧାରଣ କରି ଗର୍ଭଧାରଣ କରିଥିବାରୁ ସୁଖ ପ୍ରସବ ଲାଗି ତାଙ୍କୁ ଜେଉଡ଼ ପ୍ରସାଦ ଲାଗି କରାଯାଇଥାଏ। ଜନ୍ମାଷ୍ଟମୀ ପାଇଁ ପୁରୀ ବେଳାଭୂମିରେ ହୋଇଛି ସୁନ୍ଦର ବାଲୁକା କଳା। ଏହି ବାଲୁକା କଳା ଦେଖିବାକୁ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। ସମସ୍ତେ ଅଟକି ଯାଉଛନ୍ତି। ଆଜି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଧରାବତରଣ। ଏହାକୁ ନେଇ ପୁରପଲ୍ଲୀ ଉତ୍ସବ ମୁଖରିତ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୃଷ୍ଣ ମନ୍ଦିର ଉତ୍ସବ ମୁଖରିତ ହୋଇପଡ଼ିଛି। ସେହିପରି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଭକ୍ତିର ମାହୋଲ ସୃଷ୍ଟି ହୋଇଛି। କୁନି କୁନି ଛାତ୍ରଛାତ୍ରୀ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଥିବା ଦେଖାଯାଇଛି। ନୟାଗଡ଼ରେ ଉତ୍ସାହର ସହିତ ପାଳିତ ହେଉଛି ଜନ୍ମାଷ୍ଟମୀ ଉତ୍ସବ। ବିଷ୍ଣୁ ମନ୍ଦିରଗୁଡ଼ିକରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଷ୍ଣୁ ମନ୍ଦିର ଏବଂ ଇସ୍କନ ମନ୍ଦିରରେ ଦର୍ଶନ ପାଇଁ ଲାଗିଛି ମାନସିକଧାରୀଙ୍କର ଭିଡ଼। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଲଘୁଚାପ ପ୍ରଭାବରେ ଆଜି ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟରେ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ଏହି ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି ହୋଇଛି ୟେଲୋ ଆଲର୍ଟ। ସେସବୁ ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର। ପାଣିପାଗ ବିଭାଗର ସୂଚନା ଅନୁସାରେ ଯାଏଁ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। ତେବେ ଆସନ୍ତା 2 ଦିନ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଆନ୍ଧ୍ର ଉପକୂଳରେ ରହିଥିବାରୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଏହାପରେ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ 12 ଏବଂ 13 ତାରିଖରେ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। ବର୍ଷା ପାଗ ଆସନ୍ତା 15 ତାରିଖ ଯାଏଁ ଲାଗି ରହିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଲଘୁଚାପ ବର୍ଷା ସାଙ୍ଗକୁ ପ୍ରବଳ ଘଡ଼ଘଡ଼ି ଓ ବିଜୁଳି ମାରିପାରେ। ଏଥିସହିତ ଲୋକଙ୍କୁ ସତର୍କ କରାଯାଇଛି। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ, ଘର ଭାଙ୍ଗିଲେ, ଫସଲ ନଷ୍ଟ କଲେ। ଏକ ମାସ ହେବ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ମହୁଲଜୋର, ଘାଣ୍ଟିବୁଡ଼, କିଞ୍ଜିମା ଅଞ୍ଚଳରେ ଚାରିଟି ଦନ୍ତାହାତୀ ଲୋକଙ୍କର ନିଦ ହଜାଇଛନ୍ତି। ଗତ ରାତି କିର୍ଜିମା ଗାଁରେ 4ଟି ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି। ପଡ଼ୋଶୀ ଜିଲ୍ଲା ସମ୍ବଲପୁରର ବାମଡ଼ା ଫରେଷ୍ଟ ରେଞ୍ଜର ବଦରମା ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଉଛି ହାତୀ। ବନ ବିଭାଗ ଖବର ପାଇ ସକାଳୁ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ହାତୀଗୁଡ଼ିକ ନିକଟ ଜଙ୍ଗଲକୁ ଚାଲିଯାଇଛନ୍ତି, ପୁଣି ଗାଁ ମୁହାଁ ହେଉଛନ୍ତି। ଲୋକଙ୍କ ମଧ୍ୟରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ 2 ହାତୀ ମୃତ୍ୟୁ ଘଟଣାର ବନ ବିଭାଗ ପକ୍ଷରୁ ତଦନ୍ତ ଜାରି। କିଭଳି ହାତୀଙ୍କର ମୃତ୍ୟୁ ହେଲା ସେ ନେଇ ବନ ବିଭାଗ ଖୋଳତାଡ଼ କରୁଛି। ଗତକାଲି ପମ୍ପାସର ରେଞ୍ଜ ତରଭା ଜଙ୍ଗଲରେ 2ଟି ହାତୀଙ୍କର ମୃତଦେହ ମିଳିଥିଲା। ମୃତ ହାତୀ ମଧ୍ୟରେ ଗୋଟିଏ ମାଇ, ଅନ୍ୟଟି ଦନ୍ତା ହାତୀ ଥିଲେ। ଏନେଇ ଘଟଣାସ୍ଥଳରୁ ସୂଚନା ଦେଇଛନ୍ତି ଆମ ପ୍ରତିନିଧି। ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସରଜମିନ ତଦନ୍ତ ପରେ ଜଣାପଡ଼ିଥିଲା ଯେ ଏଥିରେ କିଛିଟା ସ୍ଥିତି ଏମିତି ରହିଛି ଯେ ହାତୀମାନଙ୍କୁ ଜାଣିଶୁଣି ଶିକାର କରାଯାଇଥିବା ବା ଶିକାରୀମାନେ ବିଛାଇଥିବା ତାରରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଙ୍କର ମୃତ୍ୟୁ ହୋଇଥିବାର ସନ୍ଦେହ କରୁଛନ୍ତି ବନ ବିଭାଗର ଅଧିକାରୀ। ଚନ୍ଦନପୁରରୁ ଅସ୍ତରଙ୍ଗ 50 କିଲୋମିଟର ହେଲେ ମନି ଅର୍ଡର ପହଞ୍ଚିବାକୁ ଲାଗିଲା 5 ବର୍ଷ। ଅବିଶ୍ୱାସ ହେଲେ ବି ସତ। ଆଉ ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ଡାକ ବିଭାଗ ଅଧୀନରେ। 2018 ଅଗଷ୍ଟ 24 ତାରିଖରେ ବୀର ନରସିଂହପୁର ଗ୍ରାମର ପ୍ରକାଶ କୁମାର ରଥ ଚନ୍ଦନପୁର ଡାକଘର ମାଧ୍ୟମରେ ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତର ଆଦିକନ୍ଦପୁର ଗ୍ରାମର ସୁଧୀର କୁମାର କରଙ୍କ ନିକଟକୁ ମନି ଅର୍ଡର ଯୋଗେ ପଠାଇଥିଲେ 1000 ଟଙ୍କା। ଆଉ ବିଡ଼ମ୍ବନାର ବିଷୟ, ଟଙ୍କା ପହଞ୍ଚିବାକୁ ଲାଗିଗଲା 5 ବର୍ଷ। ଏହି ଟଙ୍କା ଚଳିତ ମାସ 4 ତାରିଖରେ ସୁଧୀରଙ୍କ ନିକଟରେ ପହଞ୍ଚିଛି। ତେବେ ଡାକ ବିଭାଗର ଏଭଳି ଅବହେଳା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ପ୍ରକାଶ କୁମାର ରଥ। ଦେଶରେ ଟଙ୍କା ପଠାଇବା ଏବଂ ଚିଠି ପଠାଇବାର ଏକ ସୁରକ୍ଷିତ ବ୍ୟବସ୍ଥା ଡାକ ବିଭାଗ ବୋଲି କୁହାଯାଉଛି। ଏବେ ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ପୋଷ୍ଟାଲରେ ଟଙ୍କା ପଠାଇବା କମ୍ ହୋଇଯାଇଛି। ମାତ୍ର ପୂର୍ବରୁ ଏହି ମନି ଅର୍ଡର ବ୍ୟବସ୍ଥା ଉପରେ ବହୁ ଲୋକ ନିର୍ଭର କରୁଥିଲେ। ସୁରକ୍ଷିତ ଭାବରେ ଟଙ୍କା ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚିଯିବ ବୋଲି ଡାକରେ ମନି ଅର୍ଡର କରୁଥିଲେ। କିନ୍ତୁ ପୁରୀରୁ ଏ ଖବର ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଟଙ୍କା ପହଞ୍ଚିବାକୁ ଲାଗିଛି 5 ବର୍ଷ, ତାହା ପୁଣି 50 କିଲୋମିଟରକୁ। ପାର୍ବଣ ପୂର୍ବରୁ ଟ୍ରାଫିକ୍ ସମସ୍ୟାକୁ ନେଇ ସଜାଗ ହୋଇଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ଭାରୀଯାନ ଉପରେ କଟକଣା ଜାରି କରିଛି। ସନ୍ଧ୍ୟା 5ଟାରୁ 7:30 ପର୍ଯ୍ୟନ୍ତ ସହର ଭିତରେ ଗଡ଼ିବନି ଭାରୀଯାନ। କଟକ ଭୁବନେଶ୍ୱର ପାଇଁ କଟକଣା ଜାରି ହୋଇଛି। ପୋଲିସର ସୂଚନା ଅନୁସାରେ 6 ଚକିଆ ଟ୍ରକ୍ ଏବଂ ଏହାଠୁ ବଡ଼ ଗାଡ଼ିଗୁଡ଼ିକ ପିତାପଲ୍ଲୀ ଛକପଟୁ ଭୁବନେଶ୍ୱର ଆଡ଼କୁ ଆସିପାରିବ ନାହିଁ। ସେହିପରି ମଙ୍ଗୁଳି ଛକପଟୁ କଟକ ସହର ମଧ୍ୟକୁ ମଧ୍ୟ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7:30 ମଧ୍ୟରେ ପ୍ରବେଶ କରି। ତେବେ ଅତ୍ୟାବଶ୍ୟକ ଏବଂ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ମାଲବାହୀ ଗାଡ଼ିଗୁଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। କିନ୍ତୁ ସେହି ଗାଡ଼ିଗୁଡ଼ିକୁ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ଆବଶ୍ୟକ ପ୍ରମାଣପତ୍ର ନେବାକୁ ପଡ଼ିବ। ପାର୍ବଣ ସମୟରେ କଟକ ଭୁବନେଶ୍ୱରରେ ସନ୍ଧ୍ୟା ସମୟରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳେ। ରାସ୍ତା ଉପରେ ନାହିଁ ନଥିବା ଭିଡ଼ ହୁଏ। ତେଣୁ ଏ ବର୍ଷ ପାର୍ବଣ ପୂର୍ବରୁ ଭାରୀଯାନ ଚଳାଚଳ ଉପରେ କଟକଣା ଲଗାଇ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ସେପଟେ କଟକ ଟ୍ରକ୍ ମାଲିକ ମହାସଂଘ କଟକଣାକୁ ବିରୋଧ କରିଛି। ମହାସଂଘର କହିବା କଥା, 2.5 ଘଣ୍ଟା ବନ୍ଦ ପରେ ଯେଉଁ ସମୟରେ କଟକଣା କୋହଳ କରାଯିବ ସେତେବେଳେ ଅଟକି ରହିଥିବା ପୁଣି ଥରେ ଚଳାଚଳ କରିବେ। ଆଉ ଏକା ସମୟରେ ଗାଡ଼ିଗୁଡ଼ିକ ଗଡ଼ିଲେ ଟ୍ରାଫିକ୍ ସମସ୍ୟା ଅଧିକ ଦେଖାଦେବ। ତେଣୁ ପୁଣି ଥରେ ଏହା ଉପରେ ପୁନର୍ବିଚାର କରାଯାଉ। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ଦୁର୍ଘଟଣାର ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ନ୍ୟାୟ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କର 59 ନମ୍ବର ଜାତୀୟ ରାଜପଥ ଅବରୋଧ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ମହାସିଙ୍ଗି ଗ୍ରାମରେ। ମୃତକ ମହାସିଙ୍ଗି ଗ୍ରାମର ଯୁବକ ଲକ୍ଷ୍ମୀକାନ୍ତ କଅଁର। ଗତକାଲି ରାତିରେ ଲକ୍ଷ୍ମୀକାନ୍ତ ବାଲିଗୁଡ଼ାରୁ ନିଜର ଗାଁ ମହାସିଙ୍ଗିକୁ ମୋଟରସାଇକେଲ ଯୋଗେ ଫେରୁଥିବା ବେଳେ ଖଡ଼ଗ ନଦୀ ନିକଟରେ ଏକ ଅଜଣା ତାଙ୍କ ମୋଟରସାଇକେଲକୁ ପଛପଟୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଲକ୍ଷ୍ମୀକାନ୍ତଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେଣୁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ସଂଖ୍ୟକ ଯାନବାହନ। ଖଣ୍ଡା ଚୋଟରେ ଜଣେ ବ୍ୟକ୍ତି ଗୁରୁତର, ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଚୋରଦା ମଙ୍ଗଳା ସାହିରେ ରାତିରେ ଜଣେ ଯୁବକଙ୍କୁ ଖଣ୍ଡା ଚୋଟରେ ଆଉ ଜଣେ ଯୁବକ ଗୁରୁତର ଆହତ। ଚୋରଦା ମଙ୍ଗଳା ସାହିର ମନୋଜ ମଲ୍ଲିକଙ୍କ ବାମ ହାତ କାନ୍ଧକୁ ସେହି ଗାଁର ନବ ମଲ୍ଲିକ ଖଣ୍ଡାରେ ହାଣି ଦେଇଥିବା ଜଣାପଡ଼ିଛି। ଆକ୍ରମଣରେ ମନୋଜ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅଭିଯୁକ୍ତ ଯୁବକ ସେହି ଗ୍ରାମର ନବ ମଲ୍ଲିକ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନବ ଘଟଣାସ୍ଥଳ ସ୍ଥାନୀୟ ଲୋକଙ୍କର ସହାୟତାରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ତୁରନ୍ତ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଖବର ପାଇ ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଲଗାଣ ବର୍ଷାରେ ଭିଜି ଭିଜି ଆୟୁଷ ଡାକ୍ତର କଲେ ଆନ୍ଦୋଳନ। ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଛାତ୍ର ସଂଘ ତରଫରୁ ନୂତନ ଏଏମ୍ଓ ଏବଂ ଏଚ୍ଏମ୍ଓ ନିଯୁକ୍ତି ଦାବିରେ ବ୍ରହ୍ମପୁରର ବିଜୁ ପଟ୍ଟନାୟକ ହୋମିଓପାଥିକ କଲେଜ ଏବଂ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜର ଶତାଧିକ ଡାକ୍ତରୀ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଏକ ବିଶାଳ ରାଲିରେ କଲେଜଠାରୁ ଆରଡିସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ବର୍ଷାରେ ଭିଜି ଭିଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଆରଡିସିଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ମୁତାବକ ରାଜ୍ୟରେ 4 ଗୋଟି ଆୟୁର୍ବେଦିକ ଏବଂ 3ଟି ହୋମିଓପାଥିକ କଲେଜ ରହିଛି। ମୋଟ 1179 ସରକାରୀ ଆୟୁଷ ଡାକ୍ତର ଓଡ଼ିଶାରେ ସେବା ପ୍ରଦାନ କରୁଛନ୍ତି। ତୁରନ୍ତ 500 ଲେଖାଏଁ ଆୟୁଷ ଚିକିତ୍ସା ପଦାଧିକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ହସ୍ପିଟାଲମାନଙ୍କରେ ନିଯୁକ୍ତି ପ୍ରଦାନ କରାଯାଉ, ନଚେତ୍ ପ୍ରତିବର୍ଷ ଅତି କମ୍ରେ 100 ଆୟୁଷ ଡାକ୍ତର ଏଏନ୍ଏମ୍ ଆବଶ୍ୟକତାକୁ ଆଖିଆଗରେ ରଖି ନିଯୁକ୍ତି ଦିଆଯାଉ ବୋଲି ରାଜ୍ୟ ସରକାର ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ।